ବୈପାରିଗୁଡ଼ାଠାରେ କିଛି ଦିନ ହେଲା ଜଣେ ହଳଦିଆ ରଙ୍ଗର ଧୋତି ଗାମୁଛାରେ ନିଜକୁ ହଳଦିଆ ବାବା କହି ବୁଲୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଏହି ହଳଦିଆ ବାବାର ଅସଲି ଚେହେରା ସାମ୍ନାକୁ ଆସିଛି। ଅଚିହ୍ନା ହଳଦିଆ ବାବା ଦିନରେ ବାବା ହୋଇ ବୁଲି ରାତିରେ ବିଭିନ୍ନ ସ୍ଥାନରେ କଳାକନା ବୁଲାଉଥିଲା। ଆଜି ସକାଳେ ଜଣେ ଠିକାଦାର ନିଜ କାମରେ ଲାଗିଥିବା ଲୁହା ସାମଗ୍ରୀ ବୈପାରିଗୁଡ଼ାରେ ନବନିର୍ମିତ ଜଜ୍ କୋର୍ଟ ହଲ୍ ପରିସରରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଠିକା ନେଇଥିବା କାମରେ ନିୟୋଜିତ ଶ୍ରମିକଙ୍କୁ ସେଠାକୁ ଡକାଇବା ସହ କିଏ ଓ କାହିଁକି ଏଠାରେ ଆମ ଜିନିଷ ପକାଇଛି ବୋଲି ପ୍ରଶ୍ନ କରିଥିଲେ। ସେତିକିବେଳେ ଜଣେ ହଳଦିଆ ରଙ୍ଗର ଧୋତି ଗାମୁଛାରେ ଥିବା ବାବା ହଠାତ୍ ଜଜ୍ କୋର୍ଟ ହଲ୍ରୁ ବାହାରି ଦୌଡ଼ି ପଳାଇଥିଲେ। ସନ୍ଦେହ ହେବାରୁ ଠିକାଦାର ଜଣକ ପୋଲିସକୁ ଏନେଇ ଖବର ଦେଇଥିଲେ। ଖବର ପାଇ ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ନବନିର୍ମିତ ଜଜ୍ କୋର୍ଟ ହଲ୍ ଭିତରେ ଯାଇ ଦେଖିବାରୁ ବିଭିନ୍ନ ପ୍ରକାର ଚୋରି ସାମଗ୍ରୀ ଥିବା ଜାଣିପାରିଥିଲା ପୋଲିସ। ଚୋରି ସାମଗ୍ରୀ ମଧ୍ୟରେ ଦୁଇଟି ଫ୍ୟାନ୍, ସୋଲାର ବ୍ୟାଟେରୀ, ଲୁହା ଝଳେଇ ମେସିନ୍, ଲୁହା ସାମଗ୍ରୀ ସହ ଚୋରି ଜିନିଷ ପାଇଥିଲା ପୋଲିସ। ଏଥିସହ ଅଜଣା ହଳଦିଆ ବାବା ଜଜ୍ କୋର୍ଟ ହଲ୍ର ଲୁହା କବାଟ ଝରକା ସହ ହଲ୍ର ତଳେ ବିଛାଯାଇଥିବା ମାର୍ବଲ ପ୍ଲେଟ୍ ସବୁ ନଥିବାରୁ ବିକ୍ରି କରିଦେଇଥିବା ସନ୍ଦେହ କରାଯାଉଛି। ବୈପାରିଗୁଡ଼ା ପୋଲିସ ହଳଦିଆ ବାବା ବଜାରରେ ବୁଲୁଥିବା ବେଳେ କାବୁ କରିବା ସହ ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ହଳଦିଆ ବାବାର ପ୍ରକୃତ ପରିଚୟ ଜଣାପଡ଼ିବ ବୋଲି ପୋଲିସ କହିଛି।